ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ hi tech medical college hospital ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଭୁବନେଶ୍ୱର ଟ୍ରାଫିକ୍ ୱାନ୍ ଅଡିଟୋରିୟମରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ଦିବସ ଉପଲକ୍ଷେ hi tech medical college hospital ପକ୍ଷରୁ Basic Life Support Training Programme ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମରେ ହାଇଟେକ୍ ଗ୍ରୁପର director Shrimati Savitri Panigrahi, traffic station unit 1ର IIC ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବଳଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର ଏମର୍ଜେନ୍ସି ବିଭାଗର HOD ଡାକ୍ତର ଅମିତା ପାଣିଗ୍ରାହୀ, କମ୍ୟୁନିଟି ମେଡିସିନ ବିଭାଗର ଡାକ୍ତର ଲିସା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହି ବେସିକ୍ ଲାଇଫ୍ ସପୋର୍ଟ ଟ୍ରେନିଂ ପ୍ରୋଗ୍ରାମରେ ମହିଳା ଟ୍ରାଫିକ୍ ପୋଲିସମାନଙ୍କୁ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଇଥିଲା। ଏମର୍ଜେନ୍ସି ବିଭାଗର HOD ଅମିତା ପାଣିଗ୍ରାହୀ ଟ୍ରେନିଂ ଦେବା ସହ ନାରୀମାନେ କିପରି ଦକ୍ଷ ଏବଂ ସ୍ୱାବଲମ୍ବୀ ହେବେ ସେ ନେଇ ମତ ରଖିଥିଲେ। ଏହି ପ୍ରୋଗ୍ରାମକୁ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଲୋକସମ୍ପର୍କ ବିଭାଗ ପରିଚାଳନା କରିଥିଲେ। Bureau report, HMTV.